ମାଘ ମାସ କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ଷଟତିଲା ଏକାଦଶୀ ପାଳନ କରାଯାଇଥାଏ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରିବା ସହ ରାଶି ମଞ୍ଜି ଭୋଗ କରାଯାଇଥାଏ। ଏଥିସହ ଏହି ଏକାଦଶୀ ବ୍ରତରେ ଛଅଟି ଉପାୟରେ ରାଶି ମଞ୍ଜି ବ୍ୟବହାର କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଷଟତିଲା ଏକାଦଶୀ ଦିନ ରାଶି ମଞ୍ଜି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ଯିଏ ଯେତେଥର ରାଶି ମଞ୍ଜି ଦାନ କରିଥାନ୍ତି, ସେ ହଜାର ହଜାର ବର୍ଷ ପାଇଁ ସ୍ୱର୍ଗରେ ସ୍ଥାନ ପାଇଥାନ୍ତି। ସେହିଭଳି ଏହି ଦିନ ପାଣିରେ ରାଶି ମଞ୍ଜି ପକାଇ ସ୍ନାନ କରିବା ଦ୍ୱାରା ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା ଷଟତିଲା ଏକାଦଶୀର ମହତ୍ତ୍ୱ ବିଷୟରେ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଷଟତିଲା ଏକାଦଶୀରେ ଉପବାସ କରିବା ଦ୍ୱାରା ଘରେ ସୁଖ ଓ ଶାନ୍ତି ମିଳିଥାଏ। ମାନ୍ୟତା ଅନୁଯାୟୀ ହଜାର ହଜାର ବର୍ଷ ତପସ୍ୟା କରିବା, କନ୍ୟା ଦାନ କରିବା କିମ୍ବା ସୁନା ଦାନ କରିବା ଦ୍ୱାରା ଯେତିକି ପୁଣ୍ୟ ମିଳିନଥାଏ, ଏହି ଏକାଦଶୀ ଦିନ ବ୍ରତ ଉପବାସ ପାଳନ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହିଭଳି ରାଶି ମଞ୍ଜିକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ପୂଜାରେ ଏହାର ବିଶେଷ ମହତ୍ତ୍ୱ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ରାଶି ମଞ୍ଜି ଦାନ କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କ କୃପା ଦ୍ୱାରା ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। Bureau report, NS Odia.